କୁଡା ପଡ଼ା ଖେଳ ପଡ଼ିଆରେ ସପ୍ତମ ମା ଭଗବତୀ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ। ମିଳିଥିବା ସୂଚନା ଅନୁସାରେ, ଆଜି ପୂର୍ବାହ୍ନ ପ୍ରାୟ 11ଟା 45 ମିନିଟ୍ ସମୟରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳିଆ ଥାନା ଅନ୍ତର୍ଗତ ଜଟେସିଙ୍ଗା ଗ୍ରାମ ପଞ୍ଚାୟତର କୁଡା ପଡ଼ା ଖେଳ ପଡ଼ିଆରେ ସପ୍ତମ ମା ଭଗବତୀ ଏକଦିବସୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାରେ ବୀରମହାରାଜପୁର ସବ୍ ଡିଭିଜନର ଆଠ ଗୋଟି ଦଳ ଯୋଗଦାନ କରିଥିବା ବେଳେ ସମିତି ସଭ୍ୟ ବିନବାନନ୍ଦ ପ୍ରଧାନ ମୁଖ୍ୟ ଅତିଥି ଏବଂ ସମାଜସେବୀ ଲଳିତ ବିଶ୍ୱାଳ ଓ ସତ୍ୟାନନ୍ଦ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ପ୍ରତିଯୋଗିତାର ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରତିଯୋଗିତାର ପ୍ରଥମ ମ୍ୟାଚ୍ ଜଟେସିଙ୍ଗା ଏବଂ ମରାଳୟ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ରେଫରୀ ବାବୁଲାଲ ଥନାପତି, ପ୍ରଶାନ୍ତ ସେଠୀ ଏବଂ ଆନନ୍ଦ ବଢ଼େଇ ଖେଳ ପରିଚାଳନା କରୁଥିବା ଦେଖିବାକୁ ମିଳିଛି।